ରବି ଋତୁ ଧାନ ଫସଲରେ କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ ଇଏ ଅଧିକ କ୍ଷତି କରିଥାନ୍ତି। କାଣ୍ଡବିନ୍ଧା ପୋକ ଧାନ ପିଲ ଅବସ୍ଥାରୁ ଧାନ ଥୋଡ଼ ବାହାରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଏ ଫସଲକୁ କ୍ଷତି ପହଞ୍ଚାଇଥାଏ। ଅଧିକ ଆକ୍ରାନ୍ତ ହେଲେ ଫସଲରେ 20ରୁ 25% ପର୍ଯ୍ୟନ୍ତ ଅମଳ ହ୍ରାସ ହୋଇଥାଏ। ଖାଲ ଜମି ବା ଅଧିକ ପାଣି ଜମି ରହୁଥିବା ଜମିରେ ଏ କାଣ୍ଡବିନ୍ଧା ପୋକ ଅଧିକ ଲାଗିଥାଏ। ଧାନ ରୋଇବାର 20ରୁ 25 ଦିନ ସମୟରେ, ଯାହାକି ଧାନର ପିଲ ଅବସ୍ଥା, ସେହି ସମୟରେ କାଣ୍ଡବିନ୍ଧା ପୋକର ଲାର୍ଭା ଅବସ୍ଥା ଗଛର ମୂଳ ଭାଗରେ କାଣ୍ଡ ଭିତରେ ପ୍ରବେଶ କରିଥାଏ ଏବଂ କାଣ୍ଡ ମଧ୍ୟରେ ଥିବା ତନ୍ତୁକୁ ତାକୁ ଖାଇକି ନଷ୍ଟ କରିଦେଇଥାଏ। ତା ଫଳରେ ମଲା ମଞ୍ଜ ବା ମଞ୍ଜ କିଡ଼ା ବାହାରିଥାଏ, ଯାହାକୁ ହାତରେ ଟାଣିଲେ ଇଏ ସହଜରେ ବାହାରି ଯାଇଥାଏ। ସେହିପରି ଧାନର ପିଲ ଅବସ୍ଥାରେ ଯଦି କାଣ୍ଡବିନ୍ଧା ପୋକ ଲାଗେ, ତାହେଲେ ମଲା କେଣ୍ଡା ବା ବଗପକ୍ଷିଆ କେଣ୍ଡା ବାହାରିଥାଏ। ସେପରି ପରିବେଶ ତାପମାତ୍ରା ବୃଦ୍ଧି ହେଲେ ଏ ପତ୍ରମୋଡ଼ା ପୋକର ଆକ୍ରମଣ ବଢ଼ିଯାଇଥାଏ। ଧାନର ପିଲ ଅବସ୍ଥାରୁ ଧାନ ଫୁଲ ଉଡ଼େଇବା ଯାଏଁ ପ୍ରତ୍ୟେକ ଅବସ୍ଥାରେ ଏହି ପତ୍ରମୋଡ଼ା ପୋକ ଲାଗିଥାନ୍ତି। 2ରୁ 3ଟି ପତ୍ରକୁ ଏକାଠି କରିଦେଇଥାଏ ଏବଂ ତା ଭିତରେ ରହି ଲାର୍ଭା ପତ୍ରର ସବୁଜ କଣା ବା କ୍ଲୋରୋଫିଲ୍କୁ ଖାଇଯାଇଥାଏ। ତା ଫଳରେ ପତ୍ରରେ ସବୁ ଧଳା ଧଳା ଦାଗ ସବୁ ଦେଖାଯାଇଥାଏ। ତେଣୁ ଏ ପତ୍ରମୋଡ଼ା ପୋକ ଏବଂ କାଣ୍ଡବିନ୍ଧା ପୋକ ୟାକୁ ଯଦି ଆମେ ଫସଲ ପ୍ରାରମ୍ଭିକ ଅବସ୍ଥାରେ ଯଦି ସଠିକ୍ ଭାବେ ନିୟନ୍ତ୍ରଣ ନ କରିବା, ତାହେଲେ ଫସଲ ଅଧିକ କ୍ଷତି ହୋଇଥାଏ। ସେଥିପାଇଁ କୀଟନାଶକକୁ ସ୍ପ୍ରେ କରିବା ନା ଦାନାଦାରକୁ ମାଟିରେ ପ୍ରୟୋଗ କରିବା, ଏଥିପାଇଁ ଏହାର ବେଷ୍ଟ ପେଷ୍ଟିସାଇଡ଼୍ କ'ଣ ରହିଛି? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନର କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକକୁ ନିୟନ୍ତ୍ରଣ କରିବା ପାଇଁ କୀଟନାଶକକୁ ସ୍ପ୍ରେ କରିବା ଏବଂ ଏହାର ବେଷ୍ଟ ପେଷ୍ଟିସାଇଡ଼୍ କ'ଣ ରହିଛି, ଯାହାକୁ ଗୋଟିଏ ଥର ପ୍ରୟୋଗ କଲେ ସମସ୍ତ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନର କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ ପେଷ୍ଟିସାଇଡ଼୍କୁ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ରୋଗ ଏବଂ ପୋକକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମ କାମ ହେଲା ଆପଣ 2ରୁ 3 ଦିନ ଥରେ ଆପଣ ଫିଲ୍ଡକୁ ବୁଲିବା ଦରକାର ଅଛି। ଧାନ କ୍ଷେତରେ ଆପଣ ବୁଲିବା ଆବଶ୍ୟକ ରହିଛି, ଯାହାକି ସକାଳ ସମୟରେ, କାରଣ ଫସଲ ପୋକମାନେ ସନ୍ଧ୍ୟା ସମୟରୁ ଏବଂ ସକାଳ ପର୍ଯ୍ୟନ୍ତ ଫସଲକୁ ନଷ୍ଟ କରିଥାନ୍ତି ଏବଂ ଦିନ ସମୟରେ ତାହା ଲୁଚି ଯାଇଥାନ୍ତି। କାଣ୍ଡବିନ୍ଧା ପୋକର ପ୍ରଜାପତି ପତ୍ରର ଅଗ୍ରଭାଗରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାନ୍ତି। ଠିକ୍ ସେହିପରି ପତ୍ରମୋଡ଼ା ପୋକର ପ୍ରଜାପତି ପତ୍ର ଉପରି ଭାଗରେ ଏବଂ ତଳ ଭାଗରେ 200ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଧାନ ରୋଇବା ପୂର୍ବରୁ ଧାନ ତଳିକୁ ଯଦି ଅଗ୍ରଭାଗରୁ ଗୋଟେ ଇଞ୍ଚ ଯଦି ଆମେ କାଟିଦେବା ଏବଂ ତାପରେ ଲଗାଇବା, ତାହେଲେ ସେମାନେ ଅଣ୍ଡା ଦେବାକୁ ଜାଗା ପାଇନଥାନ୍ତି ଏବଂ ଫସଲରେ କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ ଲାଗିବାର ସମ୍ଭାବନା କମିଯାଇଥାଏ। ସେହିପରି ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଯଦି ତଳିରେ ଆମେ କିଛି ଦାନାଦାରକୁ ପ୍ରୟୋଗ କରିବା, ତା ଫଳରେ କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପୋକ ପ୍ରତି ଗଛର ସହନଶୀଳତା ବଢ଼ିଥାଏ। ଯେପରିକି ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ କାର୍ବୋଫ୍ୟୁରାନ୍ 3G square metre ପ୍ରତି 10 ଗ୍ରାମ ହିସାବରେ ପ୍ରୟୋଗ କରିପାରିବା, କିମ୍ବା କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ 4G square metre ପ୍ରତି 3.5 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି କ୍ଲୋରୋଣ୍ଟ୍ରାନିଲିପ୍ରୋଲ୍ 0.4% ଗ୍ରାନୁଲ୍, ଯାହାକି ସ୍କୋୟାର ମିଟର ପ୍ରତି 1 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିପାରିବା, କିମ୍ବା ଇମିଡାକ୍ଲୋପ୍ରିଡ୍ 0.3% ଗ୍ରାନୁଲ୍, ଯାହାକି ସ୍କୋୟାର ମିଟର ପ୍ରତି 1.5 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିବା। ଯେଉଁ ଚାଷୀ ଭାଇମାନେ ଏସବୁ କରିନାହାନ୍ତି, ତେବେ କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକର ଆକ୍ରମଣ ହେବାର ସମ୍ଭାବନା ଅଧିକା ରହିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କୀଟନାଶକ ପ୍ରୟୋଗ କରିବା ଆବଶ୍ୟକ ରହିଛି। ସକାଳ ସମୟରେ ଯେତେବେଳେ ଫିଲ୍ଡ ବୁଲୁଛନ୍ତି, ଯଦି ଆପଣ ଦେଖୁଛନ୍ତି କିଛି ପ୍ରଜାପତି ଉଡ଼ୁଛନ୍ତି ଯାହା ହଳଦିଆ କଲର୍ର ଏବଂ ଯାହାର ପିଠିରେ କଳା ଦାଗ ରହିଛି, କିମ୍ବା ବାଦାମୀ ରଙ୍ଗର ପ୍ରଜାପତି ଯାହା ପିଠିରେ ଗାର ସବୁ ରହିଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଫସଲରେ କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ ଲାଗିବାର ସମ୍ଭାବନା ରହିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେବଳ ପେଷ୍ଟିସାଇଡ଼୍ ବା ଦାନାଦାର ପ୍ରୟୋଗ କରିବା ସେତିକି ନୁହଁ, ତା ଛଡ଼ା ଯଦି ଆମେ ଏକର ପ୍ରତି ଗୋଟିଏ ଆଲୋକ ଯନ୍ତା ବ୍ୟବହାର କରିବା, ଏକର ପ୍ରତି 8ଟି ସଙ୍ଗାକର୍ଷକ ଯନ୍ତା ବ୍ୟବହାର କରିବା ଏବଂ 8ଟି ବାଉଁଶ କଣି ଜମିରେ ପୋତିବା, ତାହେଲେ ମଧ୍ୟ ଏ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ତେଣୁ ଆସନ୍ତୁ ଏବେ ଜାଣିବା ଏଥିପାଇଁ ବେଷ୍ଟ ପେଷ୍ଟିସାଇଡ଼୍ କ'ଣ ରହିଛି, ଯାହାକି କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଯେପରିକି କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ 50% SP, ଏହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ 75% SG, ଏହାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା କ୍ଲୋରୋଣ୍ଟ୍ରାନିଲିପ୍ରୋଲ୍ 18.5% SC, ଏହାକୁ ଡ୍ରମ୍ ପ୍ରତି 6 ml ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 20% WG, ଏହାକୁ ଡ୍ରମ୍ ପ୍ରତି 6 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଲାମ୍ଡା ସାଇଲୋଥିନ୍ 4.9% SC, ଏହାକୁ ଲିଟର ପ୍ରତି 1 ml ହିସାବରେ ଆପଣ ସ୍ପ୍ରେ କରିପାରିବେ। ଠିକ୍ ସେପରି ଆଉ କିଛି ଦାନାଦାର କୀଟନାଶକ ରହିଛି, ଯାହାକୁ ଆପଣ ମାଟିରେ ମଧ୍ୟ ପ୍ରୟୋଗ କଲେ ଏ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଯେପରିକି କ୍ଲୋରୋଣ୍ଟ୍ରାନିଲିପ୍ରୋଲ୍ 0.4% ଗ୍ରାନୁଲ୍, ଏହାକୁ ଏକର ପ୍ରତି 4 କେଜି ହିସାବରେ ଧାନ ରୋଇବାର 15ରୁ 35 ଦିନରେ ପ୍ରୟୋଗ କରିପାରିବେ। ଠିକ୍ ସେପରି କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ 4% ଗ୍ରାନୁଲ୍, ଯାହାକି ଏକର ପ୍ରତି 8 କେଜି ହିସାବରେ ଧାନ ରୋଇବାର 15ରୁ 25 ଦିନ ଭିତରେ ତାକୁ ପ୍ରୟୋଗ କରିପାରିବେ। ଠିକ୍ ସେହିପରି ଭିଟାକୋ, ଯାହାକି thiamethoxam 1% plus chlorantraniliprole 0.5% granule, ଏହାକୁ ଏକର ପ୍ରତି 2.5 କେଜି ହିସାବରେ ବା 2.5 କେଜି ହିସାବରେ ଧାନ ରୋଇବାର 20ରୁ 30 ଦିନ ଭିତରେ ଆପଣ ତାକୁ ପ୍ରୟୋଗ କରିପାରିବେ। ସେହିପରି ବରୋଜ, ଯାହାକି cartap hydrochloride 7.5% plus emamectin benzoate 0.25% granule, ଯାହାକୁ ଏକର ପ୍ରତି 3 କେଜି ହିସାବରେ ଧାନ ରୋଇବାର 20ରୁ 30 ଦିନ ଭିତରେ ୟାକୁ ଆପଣ ପ୍ରୟୋଗ କରିପାରିବେ। The Journal of Plant Protection Science, ଏହାର ତଥ୍ୟ ଅନୁସାରେ ଯଦି ଦାନାଦାର କୀଟନାଶକକୁ ମାଟିରେ ପ୍ରୟୋଗ କରିବା ସହିତ ସେହି କମ୍ପୋଜିସନ୍ର କୀଟନାଶକକୁ ଯଦି ଆପଣ ସ୍ପ୍ରେ କରିବେ, ତାହେଲେ କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରାଯାଇପାରିବ। ଯେପରିକି କ୍ଲୋଣ୍ଟାନିଲିପ୍ରୋଲ, ଯେକୌଣସି କମ୍ପାନୀର ଦାନାଦାରକୁ ଧାନ ରୋଇବାର 13ରୁ 35 ଦିନ ମଧ୍ୟରେ ତାକୁ ଆପଣ ପ୍ରୟୋଗ କରିବେ। ଠିକ୍ ସେହିପରି କ୍ଲୋଣ୍ଟାନିଲିପ୍ରୋଲ 18.5% SC, ଏହାକୁ ଡ୍ରମ୍ ପ୍ରତି 5 ml ହିସାବରେ ଧାନ ରୋଇବାର 20ରୁ 25 ଦିନ ଭିତରେ ଯଦି ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପୋକକୁ ଆପଣ ସଫଳତାର ସହ ନିୟନ୍ତ୍ରଣ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।